ବିଏସଏନଏଲ ନେଟୱର୍କ ହଟେଇବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଇନିଂ କଳାହାଣ୍ଡି ଅଧ୍ୟକ୍ଷ ଭବାନୀ ନିଆ। ନୀତି ଆୟୋଗ ପକ୍ଷରୁ ଚିହ୍ନଟ ଦେଶର 110ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟରୁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଦ୍ୱାରା ସ୍ୱଳ୍ପ ଡାଟା ବ୍ୟବହାର ହେଉଥିବା ଦର୍ଶାଇ 17ଟି ସ୍ଥାନରୁ 4G ସେବା ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ଟେଲିକମ୍ ସର୍କଲରେ ଜେନେରାଲ ମ୍ୟାନେଜର ଭବାନୀପାଟଣା, ବଲାଙ୍ଗୀର ଓ ଫୁଲବାଣୀ ଟିଇଜିଙ୍କୁ ଏକ ପତ୍ର ଲେଖିଥିଲେ। ଏହି ପତ୍ର ସଂଖ୍ୟା ଅନୁସାରେ ଭବାନୀପାଟଣା ଓ ବଲାଙ୍ଗୀର ଏସ୍ଏସିରୁ 17ଟି ଜେଟିୟୁ 4G ଉପକରଣ ନେଇ ଫୁଲବାଣୀ ଏସ୍ଆଇସିରୁ ଖଞ୍ଜିବା ପାଇଁ କୁହାଯାଇଛି। ଉକ୍ତ 17ଟି ସ୍ଥାନରୁ ଉପକରଣ ହଟାଇ ନିଆଯାଇ ସେଠାରେ 4G ସେବା ବଦଳରେ ଗ୍ରାହକ 2G ସେବା ଉପଲବ୍ଧ ହେବ। ଏହା ଫଳରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଆମପାଣି, ବେହେରା, ବିଜମରା, ଚୈଗୁଡ଼ା, ଚିଲିଗୁଡ଼ା, ଗୋଲାମୁଣ୍ଡା, ଖୁଗୁରପଲ୍ଲା, ହାରିବନ୍ଧ, ଜାରିଙ୍ଗ, କାଉଡୋଲା, କୁଲିଆବନ୍ଧ, ଲଡୁଗାଁ, ମହିଚଲା, ମୋଟେର, କେସିଙ୍ଗା ବ୍ଲକର ପାଞ୍ଚଟିକୁଡ଼ି, ସରବଙ୍ଗ, ତରବୋଡ଼ା, ଥୁଆପଦରା ଆଦି ଅଞ୍ଚଳରେ ନେଟୱାର୍କ ପ୍ରଭାବିତ ହେବ। ତେବେ ଏହାକୁ ପ୍ରତିବାଦ କରି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଚିଠି ଲେଖି ନିଷ୍ପତ୍ତିରେ ପୁନର୍ବିଚାର ପାଇଁ ଜଣାଇଛୁ। ରାଜ୍ୟର ଅଗ୍ରଣୀ ସାମାଜିକ ଫୋରମ ସାଇନିଂ କଳାହାଣ୍ଡି, ଏହାର ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଲଙ୍କ ନେତୃତ୍ୱରେ ଉପସଭାପତି ନୀଲ ସିଂଦେଓ, ପ୍ରଦୀପ ଦାସ, ସମିତା ନାୟକ, ସୁଶୀଲ ବାଗ, ସମ୍ପାଦକ ହରଦୀପ ସିଂ ଓ ସ୍ନେହା ଶୁଳ୍କା ପ୍ରମୁଖ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରେରଣା ଦେଇଛନ୍ତି। ବର୍ତ୍ତମାନ ପୁରୁଣା ବ୍ୟାଟେରୀ ଗୁଡ଼ିକରେ ହିଁ ଉକ୍ତ ନେଟୱାର୍କ ସବୁ ସଞ୍ଚାଳିତ ହେବା ଯୋଗୁଁ ଆବଶ୍ୟକ ମୁତାବକ ସେବା ମିଳିପାରୁନାହିଁ। ଉକ୍ତ ବ୍ୟାଟେରୀ ବଦଳରେ ଜେନେରେଟର ସବୁ କିଣାଯାଇ ନେଟୱାର୍କର ସୁବିତରଣ ଦିଗରେ ଦୃଷ୍ଟି ଦେଲେ ବେଶୀ ଡାଟା ବ୍ୟବହାର ହେବା ସହ ସେହି ଅଞ୍ଚଳମାନଙ୍କରେ ଲୋକେ ଉପକୃତ ହେବେ। ତେବେ ଏହାକୁ ବିଚାରକୁ ନ ନେଇ ନିମ୍ନମାନର ସେବା ଦେଇ କମ୍ ଡାଟା ବ୍ୟବହାର ଦେଖାଇବା ଗୋଟେ ଆକାଂକ୍ଷୀ ଜିଲ୍ଲା ପ୍ରତି କେଉଁ ପ୍ରକାର ନ୍ୟାୟ ବୋଲି ଚିଠିରେ ଉଲ୍ଲେଖ ଅଛି। ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।